ମୃତ୍ୟୁର ପ୍ରତିକ୍ରିୟାରେ ପାକିସ୍ତାନର ଅନେକ ସହରରେ ହିଂସାତ୍ମକ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। କରାଚିରୁ ପାକ୍ ଅଧିକୃତ କାଶ୍ମୀର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ 35 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇସାରିଛି। ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ଏବଂ ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ମୃତ୍ୟୁ ପ୍ରତିବାଦରେ ପାକିସ୍ତାନର ବିଭିନ୍ନ ସହରରେ ହିଂସାତ୍ମକ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। କରାଚିରୁ ପାକ୍ ଅଧିକୃତ କାଶ୍ମୀର ପର୍ଯ୍ୟନ୍ତ ଘଟିଥିବା ଏହି ହିଂସାରେ ଏପର୍ଯ୍ୟନ୍ତ 35 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ପ୍ରତିବାଦ ସମୟରେ ଗୁଳିଚାଳନା ଯୋଗୁଁ ଏହି ମୃତ୍ୟୁ ଘଟିଥିବା ବିଶ୍ୱାସ କରାଯାଉଛି, ଯଦିଓ ପାକିସ୍ତାନ ଏପର୍ଯ୍ୟନ୍ତ ଏହାକୁ ନିଶ୍ଚିତ କରିନାହିଁ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହିଂସାତ୍ମକ ପ୍ରତିବାଦ ସମୟରେ କରାଚିରେ 16 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଗିଲଗିଟ୍ରେ ମଧ୍ୟ 9 ଜଣ, ସ୍କାର୍ଡୁରେ 6 ଜଣ ଏବଂ ଇସଲାମାବାଦରେ 6 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସୁରକ୍ଷା ବାହିନୀ ଏବଂ ଆମେରିକା ମେରାଇନ୍ କର୍ପସ୍ ମଧ୍ୟରେ ସଂଘର୍ଷରେ ଏହି ସମସ୍ତ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ଖରାପ ହେବା ପରେ ପଞ୍ଜାବ ସରକାର ବିଳମ୍ବିତ ରାତିରେ ପ୍ରଦେଶର ବିଭିନ୍ନ ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଅନ୍ୟାନ୍ୟ ପ୍ରାଦେଶିକ ସରକାର ମଧ୍ୟ ସତର୍କତା ସୂଚନା ଜାରି ରଖିଛି। ସିଆ ବହୁଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏନେଇ ସୂତ୍ରଗୁଡ଼ିକ ଦାବି କରିଛନ୍ତି ଯେ ଇସଲାମାବାଦର କିଛି ହସ୍ପିଟାଲକୁ ପ୍ରକୃତ ସଂଖ୍ୟା ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଦାବି କରୁଛି ଯେ ପ୍ରାରମ୍ଭିକ ସଂଖ୍ୟା ପ୍ରକାଶ ପାଇବା ପରେ ହସ୍ପିଟାଲଗୁଡ଼ିକ ଆଉ ଆହତ ଏବଂ ମୃତକଙ୍କ ସଂଖ୍ୟା ବିଷୟରେ ସୂଚନା ପ୍ରଦାନ କରୁନାହାନ୍ତି। ତେବେ ସହରରେ ଚାଲିଥିବା ପ୍ରତିବାଦରେ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 97 ଜଣ ଆହତ ହୋଇଛନ୍ତି। ସେହିପରି ଆମେରିକୀୟ କନସୁଲେଟ୍ ବାହାରେ ହୋଇଥିବା ପ୍ରତିବାଦରେ 41 ଜଣ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।